ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ, ଆଶା କରୁଛେ ସମସ୍ତେ ଭଲରେ ଥିବ। ଇଟା ଦେଖ, ନିବେଶ ଯାଉଛି ସ୍କୁଲ। ସ୍କୁଲ ଗଲାବେଲେ ତାର ଟିକେ ଭିଡ଼ିଓ ବନେଇ ଦେଇଥିନି। ଇନ କିନି ପାନି ଆନବାର୍ ଲାଗି କହେଲା, ଫିରି ଆଇଲା ବେଲେ ଫିର୍ ପାନି ଦେଲି। ଆଉ ଇଟା ମୁଇଁ ଯାଉଛେ ଛତ ଉପର କପଡ଼ା ଶୁଖେଇ। କେତେଟେ କପଡ଼ା କାଚିଥିଲି ଯେ ନେଇ କାଁ କହନି, ଆଜ୍ ପୁରା ଛଅ ଜଣଙ୍କର କପଡ଼ା ଆମର୍, ସରି, ପାଞ୍ଚ ଜଣଙ୍କର କପଡ଼ା ପୁରା ଛତ୍ ପୁରା ଫୁଲ୍ ଭରି ଦେଇଥିନି। ତାରପରେ ତଲକେ ଆସିଲି, ମା କରଲା ଆଲୁ କାଟୁଥିଲେ, ସେ ତାକର୍ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଭଜା ବନାମି କହୁଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେ ସମସ୍ତେ ଭଲରେ ଥିବ। ଆଜି ମୋର୍ ହଜବେଣ୍ଡର ଜନ୍ମଦିନ। ମୁଇଁ କେକ୍ ବନାମି। କେକ୍ ଲାଗି କାଣେ କାଣେ ଆନିଛେଁ, କେନ୍ତା ବନାସି, ମୁଇଁ ଆପଣମାନଙ୍କୁ ଦେଖାମି। ପହିଲେ ଖାନା ବନାମି। ଛୁଆମାନଙ୍କୁ ସ୍କୁଲ ବଟେଇ ସାରିଲିନ, ଛୁଆମାନେ ସ୍କୁଲ ଯାଇ ସାରିଲେନ। ତାରପରେ ମୁଇଁ ଏଛେନ୍ କିନି ସବୁ କାମ କର୍ମି। ସକାଳର ସବୁ ସରିଲାନ, ରନ୍ଧାବଢ଼ା ଷ୍ଟାର୍ଟ ନି କରେ, 12 ବଜିଗଲାନ। ତ ଖାନା ବନାମି। ଆଉ କେକ୍ ବି ଆସିବ। ତୋର ରାନ୍ଧବାରେ କିନି କେନାସିର ବହୁତ ଅସୁବିଧା ହେସି, ମୋରଟା ବି। ଆଉ ଏନ୍ତା ନା ଭାବବେ କି ତାର କମ୍ ସବସ୍କ୍ରାଇବ୍ ଅଛି ଆଉ ତାକେ ଆମେ ଲାଇକ୍ ସବସ୍କ୍ରାଇବ୍ ନା ଦଉଁ ବୋଲି। ସମସ୍ତେ ମୋତେ ବି ସପୋର୍ଟ କରୁନ୍, ମୋତେ ବି ହେଲ୍ପ କରୁନ୍, ତେବେ ମୁଇଁ ଆଗକେ ବଢ଼ି ପାରମି। ଆପଣମାନେ ବତାବେ ମୋତେ କେନ୍ତା ଭିଡ଼ିଓ ବନାସନ୍, ଭିଡ଼ିଓରେ କେନ୍ତା କଲେ ହେସି, ସବୁ ବତାବେ ବେଲେ ହିଁ ଆଗକେ ବଢ଼ି ପାରମି। ଦେଖ, ଏକ ଦୁସରାକେ ଆମେ ସପୋର୍ଟ ନା କର୍ମା ବେଲେ ଆଗକେ କେହି ବଢ଼ି ନା ପାରୁଁ। ଏକ ଦୁସରାର ସମସ୍ତେ ସପୋର୍ଟ କରୁନ୍, ଆଗକେ ବଢ଼ି ଚାଲୁନ୍। ଚାଲୁନ୍, ମୁଇଁ ଫେର୍ ବେଶୀ କଥା ନା ହୁଏ ଆଉ ମୁଇଁ ଖାନା ବନାମି। ଖାନା ବନେଇ ସାରିଲେ କେକ୍ ବନାମି, ତାରପରେ ମୁଇଁ ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ମୁଇଁ ଆଜି ଗଲି କିଚନ୍। ଏଇଟା ଦେଖନ୍, ଲାଲ ଚାହା ବନାସି ଗୋଟେ ସସ୍ପେନ୍ରେ, ଗୋଟେ ସସ୍ପେନ୍ରେ ଗୁରସ୍ ଚାହା। କାହିଁ ମୁଇଁ ଆଉ ନିତିନ ନା ପିଉଁ ଗୁରସ୍ ଚାହା, ତ ଗୋଟେ ଥି ଲାଲ ଚାହା ବନାସି, ଗୋଟେ ଥି ଗୁରସ୍ ଚାହା ବନାସି। ନିବେଶ ଓ ତାର୍ ବାପା ପିଇସନ୍ ଗୁରସ୍ ଚାହା, ମୁଇଁ ଆଉ ନିତିନ ପିଇସୁଁ ଲାଲ ଚାହା। କେତେ ମୋଟା ହେଇଯାଉଛେଁ ଦେଖ ପାରୁଥିବେ କାଁ ଏଥର, ପୁରା ମୋର୍ ପେଟ୍ ବି ବାହାରି ଯାଉଛେ ଏତ୍କି ବିମାର ପଡ଼ବାର୍ ବାଦରେ। ଫିର୍ କିନି ମୁଇଁ ଭାବଲି ସବୁଆଡ଼େ ଟିକେ ପୁଛିଦେଲି, ସାଙ୍ଗେ ସାଙ୍ଗେ ଚାଣ୍ଟି ହେଇଯାଉଛନ୍ ଏଥର ବେଲେ ପୁଛିଦେଲି। ଚାହା ନାସ୍ତା ସରିଥିଲା ଆଉ ମୁଇଁ ଭାବଲି କି ଦାଏଲ୍ ଟିକେ ଲଗେଇଦେସି, ତାର୍ପରେ ମୁଇଁ ଭାଜି ବାଛ୍ମି। ଭାଜି ବାଛିଲେ ତାର୍ପରେ ଲେଟ୍ ଲାଗ୍ସି କି କାଣା ଗୁଟେ କର୍ମି କହେଲି କି ନାସ୍ତା ନା କରିଥେ ଏନ୍ତା କିଛି। ଫିର୍ ଦାଏଲ୍କେ ବସେଇଦେଲି। ଦାଏଲ୍ ବସାଲା ପରେ ଫିର୍ ମୁଇଁ ଇଆଡ଼େ ଦାଏଲ୍ ଟିକେ ବସେଇ ଦେସି ନାଇଁ କାଏଁ, ଆଉ ନାସ୍ତା କରବାର୍ ଥିସି ତ ନାସ୍ତା କର୍ସି, କିଛି ବାଛବାର୍ ଥିସି, ତୁନ୍ ଶାଗ୍ କାଟବାର୍ ଥିସି ତ ତୁନ୍ ଶାଗ୍ କାଟ୍ସି। ବେଲେ ଆଜ୍ କିନି ବହୁତ୍ ଲେଟ୍ ହେଇଯାଇଥିଲାନ, କାଁଜେ ଆଜି 1 ତାରିଖ କି ତାକର୍ ଜନ୍ମଦିନ। ବେଲେ ଭାବଲି ଜଲ୍ଦି ଜଲ୍ଦି ରାନ୍ଧମି ବେଲେ ତ କେକ୍ ବନାମି କିନି କହ। ବେଲେ ଫିର୍ ମୁଇଁ ଦୁକାନ ଗଲି, ଦୁକାନୁ ଆନ୍ଲି ସବୁ ସାମାନ କେକ୍ର, ଆଉ ଦାଏଲ୍ ଟିକେ ବସେଇ ଦେସି କହିଲି। ଦାଏଲ୍ ବସାଲା ପରେ ଫିର୍ ମୁଇଁ ସବୁ ଇଆଡ଼େ ଫଟାଫଟ, ମୁଇଁ ବହୁତ ଲେଟ୍ ହେଇଗଲି କାଲି, ଆଜି 12 ବଜିଗଲା। ଆଜି ନେଇଟା କାଲିର ଭିଡ଼ିଓ 1 ତାରିଖର। ଆଜି ବୟସ ଭର ଦଉଛେ ହେଲେ ଆଜି ହେଇଯାଉଛେ। ଆଉ ସକାଳର କାମ କିନି କେତେ କାମ ଥିସି, ପୁରା ଥକିଯିବ। ସକାଳୁ ଚାଲ୍ସି କାମ ଯେ ଯାଇଦିଅ। କେତେ କେତେବେଲେ ଏନ୍ତା ଭୁଲେଇ ଯାଏସି, ଗ୍ୟାସ୍ ଚାଲୁଥିସି, ଫେର୍ ଚାଲୁ କରବାର୍ ଲାଗି ପଲେଇ ଯାଏସି। କେବେ କେବେ ବନ୍ଦ ଥିସି ଆଉ ବସେଇଛେଁ କହେସି ଆଉ ଭୁଲେଇ ଯାଏସି। ଏତ୍କି କାମ୍ ପଡ଼ି ଯାଏସି ଯେ ଏଛେନ୍ ରାନ୍ଧି ନା ଯିବାର୍ 10-15 ଦିନ ହେଲାନ, ଭଲ୍ ନାନ ଦିହି ବେଲେ କିନି ଗୁଟେ ଘର୍ ଯାଉଥିନି ପାଖେ, ସେଟା ବି ନା ଯିବାର୍। ତାର୍ପରେ କିନି ବହୁତ ସୁନ୍ଦର ଭାଜି ଆନିଥିଲି ମୁଇଁ, ମୂଲା ଭାଜି। ବେଲେ ଛୋଟ୍ ଛୋଟ୍ ପତର୍ ଥିଲା, ଦେଖିପାରୁଥିବେ। ତ ମୁଇଁ କହିଲି ଇଟାକେ ବାଛି ଦେସି କହିଲି, ବହୁତ ଭଲ୍ ବି ଲାଗ୍ଲା। ଛୋଟ୍ ପତର୍ ଆନବ ନି କେଁ, ସେଥି ଭଲ୍ ଲାଗ୍ସି, ବଡ଼ଖା ପତର୍ ଆନବ ବୋଲେ ଟିକେ ପିତା ଲାଗ୍ସି। ପ୍ଲିଜ୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ଦେବେ। ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖ, ଆମେ ସମକିରର୍ ଆମର୍ ସବସ୍କ୍ରାଇବ୍ ଯାହାର ବି ଯେତ୍କି ଜଣ ବି ଅଛନ୍, ମୋର୍ ବି ଅଛେ, କମ୍ ଅଛେ, ତ ଆମେ ଛୁଟେନୁ ବଡ଼େଇ ହେସୁଁ। ସମସ୍ତେ ମିଶିକିରି ସମକିରର୍ ସପୋର୍ଟ କର୍ମା ବେଲେ ନେଇକେଁ ସମସ୍ତେ ଆଗ୍କେ ବଢ଼ି ପାର୍ମା। ଆଉ ସମସ୍ତେ ଏକ ଦୁସରାକେ ଆମେ ସମସ୍ତେ ସପୋର୍ଟ କରୁଁ, ଆଗ୍କେ ବଢ଼ୁଁ, ତେବେ ଆମର୍ କିଛି ହେଇପାର୍ବା। ଆଉ ଆଉ କାଣା କହେମି କହ? ବେଲେ କିନି ଇନ ମୁଇଁ ଭାଜି ବାଛିଲି, ଭାଜି ବାଛି ସାରିଲି। ଆଜ୍ ମୁଇଁ ଭାବୁଥିଲି ଭାଜି କରିଦେମି ଆଉ ଟମାଟର୍ର ଖଟା କରିଦେମି କହୁଥିନି। ବେଲେ ତାର୍ ବାପା କିନି ନାଇଁ କହିଲେ, ଅଲଗା କିଛି ବତାଲେ। ବେଲେ ଫିର୍ ମୁଇଁ କର୍ଲି। କିଛି ସବଜି ବନୁ, ଟମାଟର୍ ଚଟନି ବନବାର୍ ତ ସିଓର୍ ଏ। ନିତିନ୍ ନା ଖାଏ, ତାର୍ ଲାଗି ଟିକେ ହେଲେ ଟମାଟର୍ ମୁଇଁ ବନାସି। ଆଉ ଏମିତି ବି ଆଜ୍ କିନି ବହୁତ ଲେଟ୍ ହେଇଯାଇଥିଲାନ। ବେଲେ ଏଥିକିନି ମତେ ଲାଗ୍ଲା ବହୁତ ବାଲି ବାଲି ଅଛି ବାଗିର୍ ଲାଗ୍ଲା, ବହୁତ ବାଲୁ ଥିଲା। ବେଲେ କାଟି ବାଛି ସାରିଲି। ଆଉ ଇନ ମୁଇଁ ନଲ୍ ଚାଲି କରିକିରି ବହୁତ ମତେ ଭାଜି ଏମିତି ଟିକେ ଧୁଇଦେମି ଆଉ ରାନ୍ଧମି କିନି ମତେ ଭଲ୍ ନା ଲାଗେ। ପୁରା ମୁଇଁ ଅଧା କଞ୍ଜି ପାଏନ୍ ଭରିଦେଲି ଆଉ ଭଲ୍ସେ ଏଇଟାକେ ଧୁଇଦେଲି। ଧୁଇଲା ପରେ ଫେର୍ ଥରେ ଧୁଇଲି, ଦୁଇ ଥର ଏଖା ଧୁଇଦେଲି, ସିଟି ମାରଲି। ଭାଜି ଏନ୍ତେ ବି ଦେଖ, ନା ଧୁଇବ ଭଲସେ ବେଲେ କିନି ବାଲୁ ବାଲୁ ଲାଗ୍ବା, ବେଲେ ଖାଇ ନା ହୁଏ। ଆଉ ମତେ ଭଲ୍ ବି ନା ଲାଗେ ଭାଜି ବନେଇ ନା ଧୁଇମି ବେଲେ। ମତେ କିଏ ଭାଜି ବନେଇକିରି ଦେବେନି, ମତେ ପସନ୍ଦ ନା ଆସେ, କାଁ ହେଲା ଯେ କିଏ ଜାନେ। ଜାଲିଥି କିନି ସବୁ ଛାନି ଛାନିକିରି ଆନଲି। ଏଇଟା ମୁଇଁ ଅନଲାଇନ୍ରେ ମଗେଇଥିଲି, ବହୁତ ଭଲ୍ ବାହାରିଲା ମୋର୍। ଅନଲାଇନ୍ରେ ଯେତ୍କି ବି ସାମାନ୍ ମୁଇଁ ମଗେଇଥିଲି କିନି, ସବୁ ମୋର୍ ବହୁତ ଭଲ୍ ବାହାରିଲା। ଫ୍ଲିପକାର୍ଟରେ ହିଁ ମଗାସି ମୁଇଁ ସବୁ, ଯେତ୍କି ବି ମଗାସି। ଏଇଟା ଦେଖନ୍, ଏକଦମ୍ ଛୋଟ ଛୋଟ ବାରିକ ବାରିକ ଅଛି ଏଇ ଜାଲିଟା। ଏଥିକିନି କିଛି ବି ସାଙ୍ଗେ ସାଙ୍ଗେ ଦେବ, ସାଙ୍ଗେ ସାଙ୍ଗେ ହେଇଯାଉଛେ। ତାରପରେ ଭାଜି ଧୁଇ ସାରିଲି ଆଉ କୁକର୍ ମାନ ଖାଲି ନାଇଁ ହେଇଥି, କାଁଜେ ଲେଟ୍ ହେଇଥିଲା ନ। ବେଲେ ଛୋଟ କୁକର୍ ଥିକିନି ଜଲ୍ଦି ସେ ସିଝେଇ ଦେସି କହିଲି। ଦେଖ, ଆଉ ଥରେ ବି ଧୋଇଦେଲି ମୁଇଁ। ଯେନ୍ଟାକି ମୁଇଁ ବୋର୍ ପାଏନ୍ ଛିନିକିରି ରଖିଥିନି, ସେଟା ନଲର୍ ପାଏନ୍ ଥିଲା ବେଲେ ଆଉ ଥରେ ଘରର୍ ସାଫ୍ ପାନିରେ ଧୋଇଦେଲି। ଦୁନିଆରେ ଦେଖ, ଏନ୍ତା କେତେ ଦୁଃଖୀ ମନୁଷ ଅଛନ୍ କି କାହାର କାଣେ ତକଲିଫ ଅଛେ, କାହାର କେନ୍ ବାଟୁ ତକଲିଫ ଅଛେ। ଅଛନ୍, ବହୁତ ଅଛନ୍ ଦୁନିଆଥି। କିଏ ଛୁଆ ଲାଗି ତକଲିଫରେ ଅଛେ, କିଏ ହଜବେଣ୍ଡ ଲାଗି ତକଲିଫରେ ଅଛେ, କିଏ ମା ବାପ୍ ଲାଗି ଅଛେ। ସମସ୍ତଙ୍କର କିଛି ନ କିଛି ପରେଶାନୀ ଅଛେ। ଦେଖି ପାରୁଥିବେ, ଏଇ କୁକର୍ରେ କିନି ମତେ ଭାଜି ଧରଉନାଥିଲା, ଫିର୍ ବି ମୁଇଁ ଠେସି ଠେସି କରି ସେଟାକେ ଜାଙ୍କି ଜାଙ୍କିକିରି ଭରିଦେଲି। ଛୋଟେ କୁକର୍, ସେ କୁକର୍ରେ ମୁଇଁ ଦାଏଲ୍ ନା ଉତରେଇଥାଇ, ବହୁତ ଲେଟ୍ ହେଇଯାଇଥିଲି ନ। କାଁ କର୍ବ, ମୋର୍ ସ୍ଲେବ୍ଟା ବି ଛୋଟଟେ ହେଇ ଆସିକିନି ବେଲେ ବହୁତ ପରେଶାନ ହେଇଯାଏସି। ବହୁତ ବର୍ତନ ଥିଲା, ମୁଇଁ ସବୁକେ ମାଜ୍ଲି, ମାଜି ସାରିଲି ଆଉ ପୁରା ସବୁକେ ମୁଇଁ ନା ଦେଖେଇନ। ଆଉ ଯେନ୍ଟା ହେଇପାରସି ଟିକେ ଟିକେ ଦେଖାସି। ସକାଲେ ବହୁତ କାମ୍ ଥିସି, କାଣା କର୍ବ? ଇନ କିନି ଦେଖ୍ଲି, ମୁଗଫଲି ବାଛବାର୍ ଥିଲା ଯେ କିନି ସରିଯାଇଥିଲା ମୋର୍। ମୁଇଁ ବାଛିକିରି ଅଧା ଡବା ଉଛଲେଇ ଦେସି, ମୁଗଫଲି ମୁଇଁ ରଖିଦେସି। ବେଲେ ଇ ନିତିନ୍ କେନ୍ତା କର୍ସି, ଯେତେବେଲେ ଆସ୍ବା ମୁଠେ ଖାଇଦେସି। ବେଲେ ଫିର୍ ନା ଥାଇ ଦେଖ୍ଲି ବେଲେ ସାଙ୍ଗେ ସାଙ୍ଗେ ଆଉ ହଡ଼ବଡ଼ ହେଇଗଲି ମୁଇଁ। ଭିଜା ମଗେଇଥିସି, ସରିଯାଏସି କେତେବେଲେ। ବେଲେ ଏନ୍ତା କିନି ଉଛଲାସି। ଛୁଆର୍ ଘରେ କେତେବେଲେ ଖାଇଦେସନ୍। ପୋହା ବନାବ, ମୁଗଫଲି ଭାଜ୍ବ, ଉପମା ବନାବ ବୋଲେ ତ ମୁଗଫଲି ଟିକେ ନା ଦେଲେ ମତେ ଭଲ୍ ନା ଲାଗେ। ବେଲେ କିନି ଇନ କିନି ମୁଇଁ ଫେର୍ ଭାଜି ଲାଗି ଟିକେ ବାଗିର୍ ମୁଗଫଲି ଛଡ଼େଇଦେଲି ଜଲ୍ଦି ସେ। ବହୁତ ଲେଟ୍ ହେଇଯାଇଥିଲା ନ କହିଲି ମୁଇଁ ଆଜି। ତାରପରେ ଇଟା ଦେଖୁନ୍, ଡାଲି ଥିଲା ରାତିରଟା, ବହୁତଟେ ବାଞ୍ଚି ଯାଇଥିଲା। ଟିକେ ଦାଏଲ୍ ଏଛେନ୍ ବନେଇଦେଲି ସବୁକେ। ଇଟା ଫେର୍ ପାଏନ୍ ଟିକେ ଦେଇକିରି ଫୁଟେଇଦେମି। ଫ୍ରିଜ୍ ଥି ରଖ୍ବ କିନି ଦାଏଲ୍ଟା କିନି ଢିଣା ଢିଣା ହେଇଯାଏସି। ତାରପରେ ଦେଖୁନ୍, ଇଟା ମୋର୍ ଦାଏଲ୍ କିନି ହେଇଯାଇଥିଲା। ଆଜ୍ ଟିକେ ଲମ୍ବା ଭିଡ଼ିଓଟେ ହେବା, ପ୍ଲିଜ୍ ଟିକେ ହେଲେ ଦେଖିବେ। ଯାହାକେ ଭଲ୍ ଲାଗ୍ବା ଦେଖିବେ କହ ତ, ଯାହାକେ ଭଲ୍ ନା ଲାଗ୍ବା ନା ଦେଖିବେ। କେବେ କେବେ ହେଇଯାଏସି ସବୁ ଦେଖାବ। ହେଥିର୍ଲାଗି କିନି ମୁଇଁ ସବୁ କାମ୍ ନା ଦେଖାଏ ତ କହେସନ୍ କି କିଏ କିଏ ଭଲ୍ସେ ଏଡ଼ିଟିଂ କର, ଭଲ୍ସେ ଭିଡ଼ିଓ ବନାଅ, ହେଥିର୍ଲାଗି ନା ହେବାର୍। ପ୍ଲିଜ୍ ରିକ୍ୱେଷ୍ଟ ଅଛେ ସମକୁ, ଏତ୍କି ମେହନତରେ ଦେଖ, ଏତ୍କି ଇଏରେ ଗୁଟେ ଭିଡ଼ିଓ ବନାସୁଁ, ଗୁଟେ ବି ସବସ୍କ୍ରାଇବ୍ ନା ଆସି ବେଲେ କିନି ମନ୍ଟା ଦୁଖୀ ହେଇଯାଏସି। ଭ୍ୟୁ ତ ଏନ୍ତେ ବି ଆସୁଥିଲା ଆସୁଥିଲା, କମ୍ ହେଇଗଲା। ମୁଇଁ ଯେତ୍କି ଲାଗିନି ବିମାର୍ ପଡ଼ଲି, ଛାଡ଼ି ନା ପାରଲି, ହେନ୍ତା ହେସି ମୋର୍ ସାଙ୍ଗେ। ଛାଡ଼ ସେଟା, କାଣା କର୍ମା। ବେଲେ କିନି ଇଟା ମୁଇଁ ଦାଏଲ୍ ଉତରେଇ ଦେଲି। ଦାଏଲ୍ ଉତରାଲା ପରେ ଫେର୍ ମୁଇଁ କୁକର୍ରେ କିନି ଚାଉଲ୍ ଲଗେଇଦେମି। ବହୁତ ଲେଟ୍ ହେଇଯାଇଥିଲା ନ କହିଲି। ଆଉ ଏତ୍କି ବେଲେ ତ କିନି ରାନ୍ଧି ଯାଏସି ବେଲେ ପଛେ ମୁଇଁ ଜଲ୍ଦି ଜଲ୍ଦି ଟିକେ ଉସରେଇଥିସି ଘରର୍ କାମ୍। ଆଜିର୍କା କିନି ହେଇ ନା ପାରୁଥିଲା, ଆଜ୍ ବହୁତ ଲେଟ୍ ହେଇଯାଇଥିଲା ସବୁ କାମ୍ ମତେ। ହେନ୍ତା ଜଣେ ଆସିଗଲେ ବେଲେ ମୁଇଁ ତାକର୍ ସାଙ୍ଗେ କିନି ସେମାନେ ବସିଲେ ବେଲେ ବସିଗଲୁ, କଥାବାର୍ତ୍ତା ହେଲୁ ବେଲେ କିନି ଲେଟ୍ ହେଇଗଲା। ହେଲେ ଇଟା ଦେଖୁନ୍, ଟିକେ ଭିଡ଼ିଓରେ ଭଏସ୍ ଓଭର୍ ଦେବାର୍ ଲାଗିନି ବହୁତ ତକଲିଫ୍ ଲାଗ୍ସି। ବିଚ୍ ବିଚ୍ରେ ଅଟକି ଅଟକିକିରି ଦଉଛେ। କେତେବେଲେ ବାପା ଡାକି ଦଉଛନ୍, କେତେବେଲେ ଛୁଆମାନେ, କେତେବେଲେ ରୋଡ଼ରେ ଆବାଜ ଆସି ଆସି, ରୋଡ଼ ସାମ୍ନାତି ଘରେ ବେଲେ ଆଉ କିନି ଏଥିର୍ଲାଗି। ଶାଢ଼ୀକେ କିନି ଜବ୍ ତକ୍ ନା ବାନ୍ଧମି କିନି ମୁଇଁ କାମ୍ କରି ନା ପାରେ। ହେଥିର୍ଲାଗି ବାନ୍ଧି ଦେଇଥିସି, ମତେ କିନି ଏକଦମ୍ ଫ୍ରି ନା ଲାଗେ। ଆଜ୍ କିନି ବହୁତଟି ଲେଟ୍ ହେଇଗଲା, କାଏଁଥିର୍ଲାଗି ମୁଇଁ ଭାବି ନା ପାରଲି। ଦେଖୁନ୍, ଟମାଟର କାଟି ଦେଇଥିଲି ମୁଇଁ। ଫେର୍ କହିଲେ କି ତାର୍ ବାପା, ନାଇଁ ଆଜ୍ ଟମାଟର ନାଇଁ, ଆଲୁ ଚୋଖା କର୍ ବେଲେ ମୁଇଁ ଫେର୍ ଆଲୁ ଭର୍ତ୍ତା ଯେନ୍ଟାକି ଆମେ କହେସୁଁ, ସେଟା ବନାଲି। ଆଲୁ ପୋଟଲ୍ ତରକାରୀ କର୍ମି ବୋଲି କରିଦେଇଥିଲି ରେଡ଼ି, ଆଉ କରି ନା ପାରଲି, ବର୍ତନ ଥିଲା। ଇ ପାଖ୍କେ ଦେଖ କେତେ କାମଟେ ଥିଲା ବେଲେ କିନି ମୁଇଁ ଜଲ୍ଦି ଜଲ୍ଦି କିନି ତାର୍ପରେ ହଁ କହିଲି, ସିମ୍ପଲ୍ ହେବା କହିଲି ଆଉ ରଖିଦେଲି। ଦେଖିପାରୁଥିବେ, ଟମାଟର କାଟିଥିଲି, ରଖିଦେଲି। ତାର୍ପରେ ଭାଜି ବନେଇଦେଲି। ଭାଜି ବନାଲା ପରେ ତାର୍ପରେ ମୁଇଁ ଆଲୁ ଚୋଖା ବନେଇଦେମି। ଟମାଟର ଟିକେ ବେଶୀ ନା ଦେବ କିନି ବେଲେ ଭଲ୍ ନା ଲାଗେ ମୂଲା ଭାଜିଥି। ଆପଣମାନେ କେନ୍ତା ବନାସନ୍ ବତାବେ। ମୁଇଁ ତ ଏନ୍ତା ବନାସି, ମୁଗଫଲି ଟିକେ ବାଟିକିରି ଦେସି, ଟମାଟର ଟିକେ ବେଶୀ ଦେସି। କେତେରେ ଗରମ ଲାଗୁଥିଲା ଯେ ନାଇଁ କାଁ କହ ନାଇଁ। ଖରା ବି କେତେରେ କରିଦଉଛେ। ପାନି ନ ବର୍ଷିବା ବେଲେ ମୋର୍ କିଚେନ୍ ଥି ରହି ନାହିଁ। ଥଣ୍ଡା ମାସେ ହିଁ ମତେ ଭଲ୍ ଲାଗ୍ସି କିଚେନ୍ରେ। ଆଉ କିନି ଦେଖ, ଟିକେ ଜିରା ଦେଇଦେଲି। ଜିରା ଦେଇକିରି ତେଲ୍କେ ପରଝି ଦେଲି। ତାର୍ପରେ ସୋର୍ଷ ଟିକେ ଦେଇଦେଲି। ସୋର୍ଷ ଦେଇକିରି ତାର୍ପରେ ମୁଗଫଲି ବଟା ଦେଇଦେମି। ମୁଗଫଲି ଟିକେ ବେଶୀ ଦେବ ବେଲେ ମୂଲା ଭାଜିଥି ଭଲ୍ ଲାଗ୍ସି। ମାଖନ୍ ଶାଗ୍ ହେଲା, ମୂଲା ଶାଗ୍ ହେଲା, ଏଇଥିକିନି ମୁଗଫଲି ନା ଦେଲେ କିହେ ନା ଖାନ୍ ମୋର୍। ମୁଇଁ ସିମ୍ପଲ୍ ନା ବନାଏ କେବେ ବି। ତାର୍ପରେ ନୁନ୍ ନୁନା ଦେଇକିରି ସବୁକେ ମୁଇଁ ଡାବି ଦେମି। ଟିକେ ସିଝିଯିବା। ମୁଗଫଲି ଟମାଟର ସବୁ ଗୁଟେ ସାଙ୍ଗେ ଦେଇଦେସି, ବଢ଼ିଆ ଗୁଟେ ସାଙ୍ଗେ କିନି ଭଜେଇ ଯାଏସି। ତାର୍ପରେ ମୁଇଁ ଭାଜିକେ ଦେସି। ବେଶୀ ଶୁଖା ନା ଭାଜେମି, ଟିକେ ପାଏନ୍ ପାଏନ୍ ଥିସି ଓ କର୍ସି, ନହେଲେ କିନି ଭଲ୍ ନା ହୁଏ। ପୁରା ଶୁଖା ଭାଜିଦେବ କିନି ମୁଗଫଲି ତାର୍ପରେ ଛାଡ଼ି ଛାଡ଼ି ହେଇଆସି। ଶୁଖା କେବେ ବି ନା ଭାଜବେ। ମୁଇଁ ଯେନ୍ତା ବନାସି ମୋର୍ଟା ବତଉଛେଁ, ଆପଣମାନେ କେନ୍ତା ବନାସନ୍ କିଏ ଜାନେ, ଯାହାକି ଯେନ୍ତା ପସନ୍ଦ। ବହୁତଟେ ବର୍ତନ ଥିଲା, ମୁଇଁ ସବକେ ଧୁଇ ସାରିଥିଲି। ଆଖ୍ରି ଗୁଟେ ଇଟା ଖାଲି କଢ଼େଇ ଭାଞ୍ଚିଥିଲା, ତ ଏଇଥି ଭାବିଲି କି ମୁଇଁ ଆଲୁ ଚୋଖା ବନାମି, ମାଜି ଦେସି। ଫିର୍ କହିଲି କି ଲେଟ୍ ହେଇଯାଇଥିଲା ନ କିନି ବେଲେ ନା ଧୁଏଁ କହୁଥିଲି। ଫିର୍ କହିଲି ଧୁଇ ଦେସି, ଫିର୍ ତ ମତେ ବେଶୀ ପଡ଼ବା ଭାବଲି। ନାସ୍ତାରେ ବି କିନି ବହୁତଟେ ବର୍ତନ ମୋର୍ ବାହାରି ଆସି। ତାର୍ ବାପା ଆଏସନ୍ ଓ କହେସନ୍ କି କାଣା ବନଉଛୁ ବୋଲିକିରି, ତ ମୁଇଁ ଏଥିର୍ଲାଗି କିନି ରଖିଦେସି। କହିଲି ଶାଗ ଟମାଟର ଖଟା କର। ଫିର୍ ଦେଖ, କେକ୍ ବନାବାର୍ ଥିଲା ମତେ। କେକ୍ରେ ବହୁତ ଲେଟ୍ ଲାଗ୍ସି, ଏନ୍ତା ଜଲ୍ଦି ହୁଏ ବି ନାଇଁ। ତ ଇଫାକ୍ ସବୁ କରି କରି ମୋର୍ ସବୁ କାମ୍ ବି ହେଇଯାଏସି କିଚେନ୍ ଭିତରେ ଇନ। ଆଉ ରନ୍ଧା ବି ସରିଗଲା, ମୋର୍ ସବୁ କାମ୍ ସରିଗଲା। ତାର୍ପରେ ମୁଇଁ ଛୁଆମାନେ ସ୍କୁଲ୍ନୁ ଆଇଲେ, ଖୁଏଇ ପିଏଇ ଦେଲି। ତାର୍ପରେ ମୁଇଁ କେକ୍କେ ବସେଇଦେଲି। ତାର୍ପରେ ମୁଇଁ ଖାଇଗଲି, 3:30 ବାଜିଗଲା। ତାର୍ପରେ ତାର୍ ବାପା ବି ଆସିଗଲେ, ମୋର୍ ଭାଇ ବି ଆସ୍ଲା, ସମସ୍ତଙ୍କୁ ଦେଲି। ଦେଖ, ଏକ୍ଲା ଜଣେ କାମ୍ କରବ କିନି ସବୁ ବାଟୁ କିନି ପୁରା କେତେ ଇଏ ହେଇଯାଏସି। ସତେ।
ହେଇଗଲା ମୋର୍ ରେଡ଼ି। ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ କମେଣ୍ଟ କରିକିରି ବତାବେ। ଟମାଟର, ମୁଗଫଲି ସବୁ ଦେଇକିରି ଆଉ ଗ୍ୟାସ୍ ବନ୍ଦ କରିଦେମି।
ଏଇଟା ଦେଖ, ତାର୍ପରେ କିନି ମୁଇଁ ଆଲୁ ଆନଲି, ଦୁଇ ତିନିଟା ଆଲୁ, ଯେନ୍ଟାକି ମୁଇଁ ଚୋଖା ବନାଲି ବେଲେ କିନି ଆଉ ଦେଖେଇ ନା ପାରିଲି ମୁଇଁ କେନ୍ତା ବନାସି ବୋଲି। ଏଥିକିନି ଟିକେ ଜିରା ଦେସି ମୁଇଁ, ଟିକେ ମେସିଙ୍ଗା ପତର୍ ଆଉ ପିଆଜ ଏତ୍କି ଦେସି ମୁଇଁ। ମସଲା ବାଲା ବନାଲେ ସେଟା ଅଲଗା ବନାସି। ମୁଇଁ ସିମ୍ପଲ୍ ବନେଇ ଦେଇଥିଲି। ଛୁଆମାନେ ମୋର୍ ସିମ୍ପଲ୍ ପସନ୍ଦ କରସନ୍, ତାର୍ ବାପା ମସଲା ବାଲା ପସନ୍ଦ କରସନ୍। ତାର୍ପରେ ଇଟା ଦେଖ କିନି, ମୁଇଁ କେକ୍ ବନାବାର୍ ତିଆରି କର୍ଲି। ଇଆଡ଼େ ନୁନ୍କେ ଗରମ କରିଦେଇଥିନି, ଦେଖିପାରୁଥିବେ। ତାର୍ପରେ ପାର୍ଲେଜି ବିସ୍କିଟ୍ ମଗେଇଥିନି, ଦୁଇ ପ୍ୟାକେଟ୍ ଆଣିଥିଲି ମୁଇଁ। ତିନି ପ୍ୟାକେଟ୍ ଆଣିଥିଲେ ଭଲ୍ ହେଇଥିତା, ଟିକେ ଛୋଟ୍ ହେଇଗଲା। ଚାଲ ଫେର୍ କେବେ। ମତେ ବହୁତ ପସନ୍ଦ ଆଇଲା କେକ୍, ବହୁତ ଭଲ୍ ବନିଥିଲା। ମତେ ଯେନ୍ଟା ମନ୍ ଲାଗ୍ସି ନାଇକେଁ ମୁଇଁ ବନେଇ ପକାସି।
ଯେନ ଖାନା ବନେଇ ଯାଏସିଁ, ଭାବିକେ ପଚରାସିଁ, ସବୁ ଚିଜ ବତେଇ ଦେସି, ତାର୍ କିନି ମୁଇଁ ବନେଇ ପକାସି ଆଉ ଖାଇ ପକାସି। ମୋତେ ହୋଟେଲର କେକ୍ କେନ୍ତେ ବି ଭଲ୍ ନା ଲାଗେ, ମୋତେ ଘରର୍ କେକ୍ ପସନ୍ଦ ଆଏସି, ମୋତେ କ୍ରିମ୍ ବାଲା ପସନ୍ଦ ନା କରେ। ତ ଛୁଆମାନେ କହୁଥିଲେ କି ମା, କେକ୍ଟା ବହୁତ ବଢ଼ିଆ ବନେଇଥିଲା, ଫେର୍ ଘାଏ ବନାବୁ ବୋଲି।
ନୁନ୍ ଦେଖ, ଇଆଡ଼େ ଗରମ କରିଦେଇଛେ ମୁଇଁ, ଏକ କଟୋରୀ ରଖିଦେଇଛେ। ଏଟା ଅନଲାଇନରେ ମଗେଇଥିଲି, ତାକୁ ସରପ୍ରାଇଜ୍ ଦେବାର୍ ଲାଗି ମୁଇଁ ବତେଇ ନଥିଲି କେକ୍ ବନାମି ବୋଲି। ଏଥି ଶକ୍କର ବି ଦେଇଛେଁ 1.5 ଚାମଚ, ତେଲ ଟିକେ ବି ଦେଇଛେଁ, ଯେନ୍ଟାକି ମୁଇଁ ଦେଖେଇ ନା ପାରିଥିଲି। ଆଉ ଛୁଆ ସ୍କୁଲନୁ ଆସିଗଲା ବେଲେ ତାହାକେ ଖୁଆବାର୍ ଲାଗି ପଲେଇଗଲି। ବହୁତ ଫେଣ୍ଟିଛେଁ। ଏଛେନ୍ ଇନୋ ଦେଇଦେମି। ଏକ ପ୍ୟାକେଟ୍ ପୁରା ଇନୋ ଦେଇଦେଲି। ତାକେ ବି ବଢ଼ିଆ ସେ ଫେଣ୍ଟି ଦେମା। ପାର୍ଲେଜିର ନା ମୁଇଁ କେଭେ ନା ବନେଇ, ଆଜ୍ ପହଲା ବନଉଛେଁ। କେନ୍ତା ବନବା ମୋର୍ ଯେ ଦେଖୁଛେଁ ମୁଇଁ। ଗରମରେ ଦେଖୁଛନ୍ ନି ମୋର୍ ହାଲତ। କେଡ଼େ କଞ୍ଜୁସଟେ, ପୁଛି ପୁଛି ସବୁ ଦେଇଦେଲି ଦେଖ। ହେଇଗଲା। ଟିକେ ଉପରେ କତରି ଦେଇଦେମି। ସୁନ୍ଦର ଦିଶବା। 2 ବଜିଗଲାନ। ମୁଇଁ ଜଲ୍ଦି ସେ କେକ୍ ବନାମି। କେକ୍ ବନେଇ ସାରିଲା ପରେ ଫିର୍ ମୋର୍ ଏତେ କାମ ଅଛି ଗିନା ନା ଏତେ ହିଁ ମଡ଼େଇ ଦେସି। କମ୍ ଆଞ୍ଚରେ ରଖିଦେମି। ଭଲସେ ଘୁଡ଼େଇ ଦେବାର କଥା। କମ୍ ଆଞ୍ଚରେ ଛାଡ଼ିଦେଲି, ଫେର୍ ଦେଖାମି। କି ନାଇଁ, ଚାଲ ଟିକେ ଦେଖମା। ଥକି ଗଲି ନ ରେ ବୁଆ। ୱାଓ, କ୍ୟା ମସ୍ତ ବନିଛି। ଦେଖ, ସିଝି ବି ଗଲାନ। ଦେଖ କେତେ ସ୍ପଞ୍ଜି। ଗ୍ୟାସ୍କେ ଅଫ୍ କରିଦେମି, ଥଣ୍ଡା ହେବା, ଫେର୍ କାଟ୍ମା।
ଶୋଇକିରି ଉଠିଛୁଁ ଏଛେନ୍ ସନ୍ଧ୍ୟା ଟାଇମ୍। ଆଉ କେକ୍ ବନାବାର୍ ଥି ମତେ 4 ବଜିଗଲା, ଟିକେ ଆରାମ କଲି। ତାର୍ପରେ କିନି ଚାହା ପାନି ସବୁ ଦେଇ ସାରିଲିନ ମୁଇଁ। ଆଉ ଘର୍ ମୋର୍ କେନ୍ତା ପଡ଼ିଛେ, ମୁଇଁ ଯାଉଛେ କପଡ଼ା ଲତା ଟିକେ ରଖିଦେସି, ଫିର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ମିଲମି। ରାତି କାଣା ବନାମି କି ନା ବନାଏ ପଚରାମି, କାଣା ହେବା ଯେ କହୁଥିଲି ଯେନ୍ଟା ବି ବନାମି। ଆଜ୍ ବର୍ଥଡେ ତାକର୍ ବେଲେ ହେଥିର୍ ଲାଗି ଘର୍ ଦୁଆର୍ ସବୁ କେନ୍ତା ପଡ଼ିଛେ ମୁଇଁ ଯାହା ଦେଖେଇ ଦଉଛେ, ପୁରା ବୁରକତ ହେଇଯିବେ।
ତାରପରେ ଇଟା ସନ୍ଧ୍ୟା ବେଲେ ଉଠଲି ମୁଇଁ, ସମକୁ ଚାହା ପାନି ଦେଇ ଦୁଆ ସାରଲି। ମୁଇଁ କହିଲି ଘରର୍ କେତେରେ କପଡ଼ା ଧୋଇଥିନି ଦେଖିଥିଲେ ଆପଣମାନେ, ସବୁକେ ମୁଇଁ କହିଲି ରଖିଦେସି। ରଖି ସାରିଲା ପରେ ରାତିକା କିନି ମୁଇଁ କାଣା ବନେଇଥିଲି କହେମି, ଆଲୁ ଚପ୍, ଯେନ୍ଟାକି ଆଲୁ ଗୁଣ୍ଡା କହେସୁଁ ଆମେ ଓଡ଼ିଶାର ମାନେ, ସେଟା କରିଥିଲି। ଆଉ ଚନା ଝୋଲ୍ ବନେଇଥିଲି, ଚଟନି ବନେଇଥିଲି, ଯେନ୍ଟାକି ମୁଇଁ ଆଉ ଦେଖେଇ ନା ପାରଲି, ବହୁତଟେ ଥକି ଯାଇଥିଲି। ତାକର୍ ମନ୍ ବି ଟିକେ ଖରାପ ହେଇଯାତାନି, 2 ଦିନ ପହିଲେନୁ କହୁଥିଲେ ବେଲେ ମତେ ଟାଇମ୍ ନା ମିଲୁଥିଲା। କାଁଜେ କହେମି, ସତ୍ କଥା କହୁଛେ ମୁଇଁ, କିଏ ହେଲା କିଏ ନାଇଁ। ମୁଇଁ ଆଗକୁ ଶାମ୍ କେ ବି ଖାନା ବନାବାର୍ ଲାଗି ମୁଇଁ ଦୁଇ ଘର୍ ତିନ୍ ଘର୍ କରି ପକଉଥିଲି, ଲେକିନ୍ ଆଉ ନା ସକବାର୍। ହେଥିର୍ ଲାଗି ଅପରେସନ୍ ହେଲା ଦିନୁ କିନି ବହୁତଟେ ଥକି ଯାଉଛେ।
କେକ୍ ଦେଖ କେତେ ବଢ଼ିଆ ବନିଛେ ମୋର୍, ମସ୍ତ ହେଇଛେ।
ପୁରା ଏସ୍ ହେଇଯାଇଛି ସୁଷମା।
ତାରପରେ ଏଇଟା ତାକର୍ ବର୍ଥଡେ ଲାଗି କେକ୍ କାଟବାର୍ ଲାଗି ଆସିଲେ। ମା'କେ କହିଲି, ମା, ତୁମେ ଟୀକା ଲଗେଇ ଦିଅ। ଯେନ୍ଟାକି ମୋର୍ ଭାଇ, ମୋର୍ ଦିଅର୍ ମାନେ ବହୁତଟେ ମଜା ମସ୍ତି କଲେ। ତାକୁ ଛୁଆ ଆଉ କହିଲେ ମୁଡ଼େ ଟୋପିଟେ ପିନ୍ଧେଇ ଦେଲେ ବେଲେ କିନି ବହୁତ ମଜା ମସ୍ତି ଥିଲା। ହେଥିର୍ଲାଗି ମୁଇଁ ସବୁ ବୟସ।